Hi friends, welcome to Shreyanshi Collection. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଏମିତି ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ବହୁତ ଲୋକ ଜାଣିଥିବେ ଆଉ ବହୁତ ଲୋକ ଜାଣି ମଧ୍ୟ ନଥିବେ। ଯେଉଁମାନେ ଏବେ ନୂଆ ନୂଆ ବାହା ହେଇଛନ୍ତି, ଘର ସଂସାର କରୁଛନ୍ତି, ତ ସେମାନେ କ'ଣ କରନ୍ତି, ଏମିତି ମୋଟର ଆଣ୍ଡ ପେଷ୍ଟଲ ଆକୁ କୁହାଯାଏ। ତ ଆମର ଓଡ଼ିଆରେ କୁହାଯାଏ ହେମଦସ୍ତା। ହେମଦସ୍ତା କହିଲେ ଆମର ଲୁହାର ବି ବୁଝାଯାଏ, ଏମିତି ପଥରର ବି ବୁଝାଯାଏ। ସାଧାରଣତଃ କିଚେନରେ ଆମେ ଏମିତି ବ୍ୟବହାର କରିଥାଉ, ନାଇଁ ତ ଏମିତି ବ୍ୟବହାର କରିଥାଉ। ତ ଏ ଦସ୍ତାର ହଉ କିମ୍ବା ଷ୍ଟିଲ୍ର ହଉ କିମ୍ବା ମାର୍ବଲର ହଉ, ତ ଆପଣ ଯେତେବେଳେ ୟୁଜ୍ କରିଥାନ୍ତି, ତାକୁ ସିଜନ୍ କରିବାକୁ ପଡ଼ିନଥାଏ କିମ୍ବା ସେଥିରୁ କୌଣସି ପାର୍ଟିକଲ୍ସ ବାହାରି ନଥାଏ, ଡର୍ଟ ବାହାରି ନଥାଏ, ଯେଉଁଟାକି ଆମକୁ ଇଜି ହେଇଥାଏ କରିବାକୁ। କିନ୍ତୁ ଏମିତି ଯେଉଁମାନେ ଆଣୁଛନ୍ତି, ତାକୁ କିପରି ସିଜନ୍ କରିବେ ଆଉ ତାକୁ କିପରି ମାନେ ଲଙ୍ଗ୍ ଟାଇମ୍ ତାଙ୍କର ଖରାପ ହେବନି, ତ ପ୍ରଥମରୁ ଯଦି ଆପଣ ସେଇଟା କରିବେ, ତାହେଲେ ଦେଖିବେ ଆପଣଙ୍କର ଏଇ ଯେଉଁ ହେମଦସ୍ତା ବହୁତ ଦିନ ଚାଲିବ ଆଉ ସେଥିରୁ ବାଲି ବାହାରିବନି, ଡର୍ଟ ବାହାରିବନି। ତ ପ୍ରଥମେ ଆପଣ କ'ଣ କରିବେ, ଏଇ ଯେଉଁ ଆପଣଙ୍କର ସ୍କ୍ରବର ଅଛି ଘରେ, ତ ସମସ୍ତଙ୍କ ଘରେ ପ୍ରାୟ ଥାଏ ଏଇଟା। ତ ସେଥିରେ ପ୍ରଥମେ ଆଗେ ଖାଲି ପାଣିରେ କିମ୍ବା ସର୍ଫ ଟିକେ ପକେଇ କିମ୍ବା ଲିକ୍ୱିଡ଼ ଯେଉଁ ଆମର ଭିମ୍ ଜେଲ୍ ଅଛି, ତାକୁ ପକେଇକି ବହୁତ ଭଲସେ ରବ୍ କରିକି ଆପଣ ଏଟାକୁ ଧୋଇଦେବେ। ମୁଁ ଏବେ ବର୍ତ୍ତମାନ ଯାଉଛି ଏଟାକୁ ଧୋଇବି ଆଉ ତାପରେ ଏଟାକୁ ଶୁଖେଇଦେବେ। ପୁରା ଏମିତି ଯେମିତି ଦେଖାହେଉଛି ସେମିତି ଶୁଖିଯିବ। ତାପରେ ଆପଣ କ'ଣ କରିବେ, ମୁଁ ତାର ନେକ୍ସଟ ଷ୍ଟେପ୍ରେ ଦେଖେଇବି। ଏଇଠି ଦେଖନ୍ତୁ, ମୁଁ ଏଟାକୁ ଭଲ ଭାବରେ ଧୋଇ ଦେଇଥିଲି, ଧୋଇକି ଶୁଖେଇ ଦେଇଛି। ଶୁଖେଇ ସାରିଲା ପରେ ଆପଣ କ'ଣ କରିବେ, ଏମିତି ଅରୁଆ ଚାଉଳ ନେବେ। ପ୍ରଥମେ ଅରୁଆ ଚାଉଳକୁ ଭଲ ଭାବରେ କୁଟିବେ। ଅରୁଆ ଚାଉଳକୁ ଭଲ ଭାବରେ ଏଥିରେ ଗୁଣ୍ଡ କରନ୍ତୁ, କୁଟି କୁଟି ଗୁଣ୍ଡ କରନ୍ତୁ। ତାପରେ ଏମିତି ଚାରିପଟେ ଏମିତି ବୁଲେଇ ବୁଲେଇ ତାକୁ ଗୁଣ୍ଡ କରିବେ। ଦେଖନ୍ତୁ, ଏଇପରି ଅଧା କୁଟି ସାରିଲା ପରେ ଆପଣ ଦେଖିଥିବେ ଅଧା ଗୁଣ୍ଡ ହେଇଯାଇଛି, ଅଧା ଅଧା ଖଣ୍ଡ ଖଣ୍ଡ ହେଇକି ଚାଉଳ ହେଇଯାଇଛି। ସେତେବେଳେ ଆପଣ କ'ଣ କରିବେ, ଟିକେ ନାକୁ ଏଥିରେ ପାଣି ଦେବେ। ପାଣି ଦେଇକି ତାକୁ ଭଲ ଭାବରେ ମିଶାଇବେ ଏମିତି ଏମିତି କରିକି। ଦେଖନ୍ତୁ, ଏଇଠି ମୁଁ ପୁରା ବଢ଼ିଆ ଭାବରେ କୁଟି ଦେଇଛି। ଆଉ କୁଟି ସାରିଲା ପରେ ତା'ର ରଙ୍ଗଟା କେମିତି ଟିକେ ଗ୍ରେ ଟାଇପ୍ର ଏମିତି ହେଇକି ବାହାରିଛି, ଖଣ୍ଡ ଖଣ୍ଡ ହେଇଯାଇଛି। ତ ଏବେ ଯେଉଁ ଏଇଟା ଆମେ କୁଟିଛେ, ଏଇଟାକୁ ଆମେ ଚାରିପଟେ ଏମିତି ଲଗେଇବା। ଆପଣ ଚାହିଁଲେ ଏଇ ଉପର ଗୁଡ଼ା ବି ଲଗେଇ ପାରିବେ। ତାକୁ ଭଲ ଭାବରେ ଏମିତି ଆମେ ଲଗେଇକି ସ୍କ୍ରବ୍ କରିକି ଭଲସେ ଆମେ ମାଜିଦେବା। ତାର ପୁଆକୁ ବି ମଧ୍ୟ ସେମିତି ସ୍କ୍ରବ୍ କରିକି ଭଲସେ ମାଜିଦେବେ। ତ ଏଇଠି ମୁଁ ଭଲ ଭାବରେ ସ୍କ୍ରବ୍ କରିଦେଇଛି। ଆଉ ଏବେ ମୁଁ ଯିବି ଆମର ଯେଉଁ ଆସୁଛି ଲିକ୍ୱିଡ଼ ଭିମ୍, ସେଥିରେ ଆମେ ଏଟାକୁ ଭଲ ଭାବରେ ଧୋଇଦେବା। ତାପରେ ଆପଣ ଥାର୍ଡ଼ ଷ୍ଟେପ୍ କ'ଣ କରିବେ, ମୁଁ ଦେଖାଉଛି। ଦେଖନ୍ତୁ, ମୁଁ ଏବେ ପୁଆଟାକୁ ଭଲ ଭାବରେ ଧୋଇକି ନେଇ ଆସିଛି ଆଉ ସେଥିରୁ ଭଲ ଭାବରେ ଆମେ ପାଣିଟାକୁ ଏମିତି କାଢ଼ିଦେବା। ଆପଣଙ୍କର ଯଦି ଏଇଟା ମାନେ ମୋଟର ଆଣ୍ଡ ପେଷ୍ଟଲଟା ବହୁତ ହି ବାଲି ଅଂଶ ଅଛି, ତାହେଲେ ଆପଣ ପ୍ରଥମ ଷ୍ଟେପ୍ରେ ଚିନି ମଧ୍ୟ ଗୁଣ୍ଡ କରିପାରିବେ। ଚିନିକୁ ଭଲ ଭାବରେ ଗୁଣ୍ଡ କରିବେ, ଗୋଟେ ଥର ଗୁଣ୍ଡ କରିକି ତାକୁ କାଢ଼ିଦେବେ। ତାପରେ ଚାଉଳକୁ ଦେବେ, ତାକୁ ଗୁଣ୍ଡ କରିବେ। ତାପରେ ଏବେ ଆମେ ଗୁଣ୍ଡ କରିବା କିଛି ରସୁଣ, ଗୋଲମରିଚ ଆଉ ଜିରା। ଯଦି ଆପଣଙ୍କର ବେଶୀ ବାଲି ନାହିଁ, ପୁରା ପଥର ଭଳିଆ ହେଇଛି, ତାହେଲେ ଆପଣ ଦୁଇଟା ଷ୍ଟେପ୍ ମଧ୍ୟ କରିପାରିବେ। ଯେମିତିକି ମୁଁ ପ୍ରଥମେ ଚାଉଳ ଦେଲି, ତାପରେ ଏଇ ମସଲା ତକ ମୁଁ ଏବେ କୁଟିବି। ଯଦି ଆପଣଙ୍କର ବେଶୀ ବାଲି ଅଛି, ଆପଣ ତିନିଟା ଷ୍ଟେପ୍ କରନ୍ତୁ। ତ ବର୍ତ୍ତମାନ ମୁଁ ଏବେ ଏଇ ମସଲାଟାକୁ ଭଲ ଭାବରେ କୁଟି ଦେଉଛି। ତ ଏଠି ଦେଖନ୍ତୁ, ମସଲାଟା ବହୁତ ଭଲ ଭାବରେ କୁଟି ହେଇଯାଇଛି।
ଆଉ ବେଶୀ ପ୍ଲେନ୍ କରିବା ବି ଦରକାର ନାହିଁ। ଆପଣ ଏମିତି ଖଦଡ଼ ଖଦଡ଼ କରିକି ଟିକେ ଭଲ ଭାବରେ କୁଟି ଦିଅନ୍ତୁ, ଚାରିଆଡ଼େ ମିଶାଇ ଦିଅନ୍ତୁ। ତ ଏବେ ଏଇଟାକୁ ଆମେ ଧୋଇଦେବା। ତ ଏବେ ଦେଖନ୍ତୁ, ଏଟାକୁ ମୁଁ ଭଲ ଭାବରେ ଧୋଇକି ଆଉ ପୋଛିକି ନେଇ ଆସିଛି। ଆଉ ଏଥିରେ ଦେଖନ୍ତୁ, ଜମା ବି ବାଲିର ଅଂଶ ନାହିଁ। ବହୁତ ଭଲ ଭାବରେ ଏଟାକୁ ସଫା ମୁଁ କରିଦେଇଛି ଆଉ ଏଥିରେ ଜମା ବି ବାଲି ବାହାରିବନି। ଏଇଟା ପୁରା ବଢ଼ିଆ ସେ ସଫା ହେଇଯାଇଛି। ଆଉ ଆପଣ ଚାହିଁଲେ ଏଥିରେ ଟିକେ ନାକୁ ସୋରିଷ ତେଲ ଏମିତି ଲଗେଇକି ରଖିଦେବେ। ତାପରେ ଆପଣ ଯେତେବେଳେ ୟୁଜ୍ କରିବେ, ଭଲ ଭାବରେ ଧୋଇକି ତାପରେ ୟୁଜ୍ କରିପାରିବେ। ଆଉ ତାପରେ ସୋରିଷ ତେଲ ଲଗେଇବା ଦରକାର ନାହିଁ। ଏମିତି ଆପଣ ଯେତେବେଳେ ପଥରର ୟୁଜ୍ କରୁଛନ୍ତି, ଏଇଟା ଆମର ହେଲ୍ଥ ପାଇଁ ବହୁତ ହି ବଢ଼ିଆ ହେଇଥାଏ। ଆଉ ଏଥିରେ ବହୁତ ବଢ଼ିଆ ସେ କୁଟି ହେଇଯାଇଥାଏ ଆଉ କୌଣସି ଜିନିଷ ବାହାରକୁ ବାହାରି ନଥାଏ। ତାର ପ୍ଲସ୍ ପଏଣ୍ଟ ହେଉଛି ଏଇଟା। ଆଉ ଏଥିରେ ଆମେ ଯେତେବେଳେ ମାନେ ଛୁଆମାନଙ୍କୁ ଯେତେବେଳେ ଦେଉଥାଉ, ତୁଳସୀ ପତ୍ର, ଅଦା କୁଟିକି ତାର ରସ ଦେଇଥାଉ, ତ ଏଇଟା ବହୁତ ବଢ଼ିଆ ସେ ବାହାର କରିଥାଏ। ଆଉ ଯେଉଁମାନେ ନନଭେଜ୍ ପ୍ରିୟ, ସେମାନେ ଏଥିରେ ମାଛ ଛେଚା, ଚିଙ୍ଗୁଡ଼ି ଛେଚା ଆଉ କଙ୍କଡ଼ା ଛେଚା କରିକି ଖାଇପାରିବେ। ଆଉ ବେସିକାଲି ମୁଁ ତ ସେଇଥିପାଇଁ ଆଣିଛି ଏଇଟା, କେବଳ ମୁଁ ନନଭେଜ୍ରେ ୟୁଜ୍ କରିବି ବୋଲି ଆଣିଛି। ଅଦା, ରସୁଣ, ପିଆଜ କୁଟିବା ପାଇଁ ଆଣିଛି, ମାନେ ଛୋଟ ଛୋଟ ମସଲା ତିଆରି କରିବା ପାଇଁ ଆଣିଛି। ତ ଆପଣ ଏମିତି ଯଦି ବ୍ୟବହାର କରୁଛନ୍ତି, ତାହେଲେ ଏଇଭଳି ଭାବରେ ଆପଣ ସିଜନ୍ କରନ୍ତୁ। ତା ଦ୍ୱାରା ଆପଣଙ୍କର ମାନେ ହେମଦସ୍ତା ପ୍ରଥମେ ପ୍ରଥମେ ଯେଉଁ ବାଲିଟା ବେଶୀ ବାହାରେ, ସେଇଟା ବାହାରିବନି ଆଉ ଜଲ୍ଦି ଖରାପ ହେବନି। ତ ଯଦି ଆପଣଙ୍କର ବେଶୀ ବାଲିଆ ଅଛି, ତିନିଟା ଷ୍ଟେପ୍ କରିବେ, କ'ଣ କ'ଣ ମୁଁ କହିସାରିଛି। ଆଉ ଯଦି ଆପଣଙ୍କର ମୋ ଭଳିଆ ଭଲ ଥାଏ, ତାହେଲେ ଆପଣଙ୍କର ଦୁଇଟା ଷ୍ଟେପ୍ରେ ହେଇଯିବ। ତ କେମିତି ଲାଗିଲା ଭିଡ଼ିଓଟି, ମୋତେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ ଦେବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ଅଲ୍ ନୋଟିଫିକେସନ୍କୁ ହିଁ ଦବାଇବେ। ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଉ ମୋର ଇନଷ୍ଟାଗ୍ରାମ ଆଇଡ଼ି, ଫେସବୁକ୍ ପେଜ୍ ଶ୍ରେୟାଂଶୀ କଲେକ୍ସନକୁ ନିହାତି ଭାବେ ଫଲୋ କରିନିଅନ୍ତୁ। ସେଠି ମଧ୍ୟ ମୁଁ ବହୁତ ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ତ ଆଗକୁ ମୁଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।